ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହାଇଦ୍ରାବାଦରୁ ସିଧାସଳଖ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଯୋଗେ ଯିବେ ମୁମ୍ବାଇ। ସେଠାରେ ଆଜି ନବୀନ ନିଜର ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହ ହୋଟେଲ ଟ୍ରାଇଡେଣ୍ଟରେ ସମୟ ବିତାଇବେ। ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। ଏଣିକି ପାଠପଢ଼ା ସହିତ ଶାରୀରିକ ଅଭିବୃଦ୍ଧି ଏବଂ ସମ୍ପୂର୍ଣ୍ଣ ବିକାଶ ପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଜରିଆରେ ଚାରୋଟି ଗ୍ରୁପ୍ ଜରିଆରେ ନୂଆ ବିଷୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ। ହାଇଦ୍ରାବାଦରେ ବହୁ ଶିଳ୍ପପତିଙ୍କୁ ଭେଟିଲେ ନବୀନ। ସଫଳ ହେଲା ହାଇଦ୍ରାବାଦର ଓଡ଼ିଶା ନିବେଶକ ସମ୍ମିଳନୀ। ଯୋଗଦେଲେ 350 ଜଣ ଶିଳ୍ପ ପ୍ରତିନିଧି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କଲେ ଆମନ୍ତ୍ରଣ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 12ତମ କିସ୍ତି। ଏଥର ଏୟାରପୋର୍ଟ ଭଳି ଚମକିବ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ। ବଦଳିବ ରୂପ, ବଦଳିବ ରଙ୍ଗ। ଏନେଇ ରାଜ୍ୟର ଏହି ପ୍ରମୁଖ ଷ୍ଟେସନର ନବକଳେବର ଲାଗି ପ୍ଲାନ୍ ଓ ଡିଜାଇନ୍ ହେଲା ପ୍ରସ୍ତୁତ। ଏଣିକି ସମସ୍ତ ଔଷଧ ଦୋକାନରେ ଲାଗିବ ଅଭିଯୋଗ ନମ୍ବର। ନକଲି ଔଷଧ ସମ୍ପର୍କରେ ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲୋକେ କରିପାରିବେ ଅଭିଯୋଗ। ସବୁ ଔଷଧ ଦୋକାନରେ ଏହି ନିର୍ଦ୍ଦେଶନାମା ଲଗାଇବା ହେଲା ବାଧ୍ୟତାମୂଳକ। ହ୍ୱାଟ୍ସଆପ୍ ନମ୍ବର ହେଉଛି 8895478543। ଏଣିକି ଗୋଟେ ଛାତ ତଳେ ମିଳିବ ସାର, ବିହନ ଏବଂ ମାଟି ପରୀକ୍ଷା ସୁବିଧା। ରୂପାନ୍ତରିତ ହେଲା 3.3 ଲକ୍ଷ ସାର ଦୋକାନ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର 50ତମ ପ୍ରଧାନ ବିଚାରପତି। ସେ ନଭେମ୍ବର 9ରେ ନେବେ ଦାୟିତ୍ୱ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ହେବ କଳାକାର ଚୟନ। ଏନେଇ ବରଗଡ଼ ଧନୁଯାତ୍ରା କାର୍ଯ୍ୟକାରିଣୀ ବୈଠକରେ ଭୋଟିଂ ଯୋଗେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କ ସହ ପାଳନ କରିବେ ଦୀପାବଳି। ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ସିଏନ୍ଜି, ପିଏନ୍ଜି ଉପରେ 10% ଭାଟ୍ ହ୍ରାସ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ସମ୍ପନ୍ନ। ଭୋଟ ଦେଲେ 9500 ସଦସ୍ୟ। ଆସନ୍ତା 19 ତାରିଖରେ ଫଳାଫଳ ହେବ ଘୋଷଣା। ଜୀବନ ହାରିବା ପାଇଁ ଉସୁକାଇଥିବାରୁ ବୈଶାଲୀଙ୍କ ପୂର୍ବ ପ୍ରେମିକ ରାହୁଲ ଓ ପତ୍ନୀ ଦିଶାଙ୍କ ବିରୋଧରେ ହେଲା ମାମଲା ରୁଜୁ। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ ଦୃଶ୍ୟମ 2ର ଅଫିସିଆଲ ଟ୍ରେଲର ହେଲା ରିଲିଜ୍। ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଲା ଷ୍ଟିଲ୍ ସିଟି ରାଉରକେଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବିମାନ ବନ୍ଦରର ସମ୍ପ୍ରସାରଣ କାମ। ବିଜେଡିରୁ ଇସ୍ତଫା ଦେଲେ ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ। ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଏହି ଇସ୍ତଫା ଦେଇଛନ୍ତି। କରୋନାର ନୂଆ ଭାରିଆଣ୍ଟ BA.5.17କୁ ନେଇ ବଢ଼ିଲା ଚିନ୍ତା। ଏହି ଭାଇରସ ଖୁବ୍ ଶୀଘ୍ର ବ୍ୟାପିଥାଏ। ଭାରତରେ BF.7 ସବ୍ ଭାରିଆଣ୍ଟର ପ୍ରଥମ ମାମଲା ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ହେଲା ଚିହ୍ନଟ। ଏଣିକି ଗୁଜରାଟବାସୀଙ୍କୁ ପ୍ରତିବର୍ଷ ମାଗଣାରେ ଦୁଇଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ମିଳିବ। ପ୍ରତି ଘର ପିଛା ଏହି ନିୟମ ହେବ ଲାଗୁ। ଷ୍ଟାନଫୋର୍ଡ ୟୁନିଭର୍ସିଟି ରାଙ୍କିଙ୍ଗ 2022, ବିଶ୍ୱର ଶୀର୍ଷ 2% ବୈଜ୍ଞାନିକଙ୍କ ତାଲିକାରେ ସ୍ଥାନ ପାଇଲେ ପୁଣେର 50 ବୈଜ୍ଞାନିକ। ଆଜି ପ୍ରଥମ ଥର ଭାରତ ଯାତ୍ରାରେ ଆସିବେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ରହିବେ 3 ଦିନ। ଯୋଗ ଦେବେ ମୁମ୍ବାଇର ତାଜ ପ୍ୟାଲେସରେ ହେବାକୁ ଥିବା ବୈଠକରେ। ଇଞ୍ଜିନରେ ଖରାପ ଯୋଗୁଁ ଆଜୋଭ ପୋର୍ଟର ଜନବସତି ଅଞ୍ଚଳରେ କ୍ରାସ୍ ହେଲା ରୁଷର ଯୁଦ୍ଧ ବିମାନ। ଏହି ଘଟଣାରେ 9 ମହଲା ବିଶିଷ୍ଟ ଆପାର୍ଟମେଣ୍ଟର ଅନେକ ରୁମ୍ ହେଲା ପ୍ରଭାବିତ। ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲା ଡିଜେଲ। ଯୋଗାଣ ହ୍ରାସ ଯୋଗୁଁ ୟୁରୋପ, ଆମେରିକା ଭଳି ଦେଶରେ ଦେଖାଗଲାଣି ସଙ୍କଟ।
କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ଭାରତର ହ୍ୟାଟ୍ରିକ୍ ପରାଜୟ। ଭାରତକୁ ଚକମା ଦେଲା ବ୍ରାଜିଲ। 5-0ରେ ମ୍ୟାଚ୍ ଉପରେ କଲା କବ୍ଜା। ବନ୍ୟା ଘେରରେ ନାଇଜେରିଆ। ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ 600ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ 23 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନିକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।